ଆପଣ ରାତିଦିନ କଷ୍ଟ କରି ପାଠ ପଢୁଛନ୍ତି କି? ତେବେ ପାଠ ପଢ଼ି ଚାକିରି କରିବା ସ୍ୱପ୍ନକୁ ଭୁଲି ଯାଆନ୍ତୁ। ଏଣିକି ଚାକିରି କରିବ ଏଆଇ, ଚାଷ କରିବେ ଲୋକେ। ଏକଥା ଆମେ କହୁନୁ, ଏକଥା ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏବଂ ଟେସ୍ଲାର ସିଇଓ ଏଲନ୍ ମସ୍କ ଏଭଳି ବଡ଼ ଦାବି କରିଛନ୍ତି। ଏଆଇକୁ ନେଇ ମସ୍କ କହିଥିବା ଦାବି ଏବେ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ତାଙ୍କ କହିବା ଅନୁସାରେ ଏଆଇ ଭବିଷ୍ୟତରେ ସମସ୍ତଙ୍କ ଚାକିରି ନେଇଯିବ। ଏହାପରେ ଲୋକମାନେ ଧାନ ଚାଷ ଏବଂ ପରିବା ଚାଷ କରିବା ଭଳି କାମ କରିବାକୁ ସମୟ ପାଇବେ। ଏକ୍ସ ପ୍ଲାଟଫର୍ମରେ ଏକ ପୋଷ୍ଟରେ ଉତ୍ତର ଦେବା ସମୟରେ ମସ୍କ ଏହି ବିବୃତ୍ତି ଦେଇଛନ୍ତି। ମସ୍କ ଲେଖିଛନ୍ତି ଯେ ଏଆଇ ଏବଂ ଏଆଇ ରୋବୋଟ ସମସ୍ତ ଚାକିରି ନେଇଯିବ। ଲୋକଙ୍କ ପାଖରେ ପନିପରିବା କିଣିବା ପରିବର୍ତ୍ତେ ଚାଷ କରିବାର ଏକମାତ୍ର ବିକଳ୍ପ ରହିବ। ଆଗାମୀ ଦିନରେ ଏଆଇ ଯୋଗୁଁ 60,000 ଲୋକଙ୍କୁ ଚାକିରିରୁ ବାହାର କରାଯିବ। ଏହା ବଦଳରେ କମ୍ପାନୀ ଏଆଇ ଏବଂ ରୋବୋଟକୁ ଚାକିରି ଦେବ। ଏଲନ୍ ମସ୍କ ଏକ ପୋଷ୍ଟରେ ଉତ୍ତର ଦେଇ ଲେଖିଛନ୍ତି ଯେ ଆଗାମୀ ଦିନରେ ଏଆଇ ଏବଂ ରୋବୋଟ ସମସ୍ତଙ୍କ ଚାକିରି ଛଡ଼ାଇ ନେବ। ଏଆଇ ଗଡଫାଦର ଭାବରେ ଜଣାଶୁଣା ଜେଫ୍ରି ହିଣ୍ଟନ ମଧ୍ୟ କହିଛନ୍ତି, ଏଆଇ ବିପଦ ନିଶ୍ଚୟ ଅଛି। ଏଆଇ ଖୁବ୍ ଶୀଘ୍ର ମଣିଷ ଅପେକ୍ଷା ଅଧିକ ବୁଦ୍ଧିମାନ ହେବ ଏବଂ ଏହା ଅନେକ ଲୋକଙ୍କ ଚାକିରି ଖାଇଯିବ। ସେହିପରି ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ମଧ୍ୟ କହିଛନ୍ତି ଯେ ଏଆଇ କିଛି ସମୟ ପାଇଁ ଚାକିରି ଛଡ଼ାଇ ନେବ। ତଥାପି ସେ ବିଶ୍ୱାସ କରୁଛନ୍ତି ଯେ ଲୋକଙ୍କ ପାଇଁ ନୂତନ ପ୍ରକାର କାମ ମଧ୍ୟ ସୃଷ୍ଟି ହେବ। ତେବେ ଦେଖିବାକୁ ବାକି ରହିଲା, ସତରେ କ'ଣ କୋଟି କୋଟି ଲୋକଙ୍କ ଚାକିରି ଖାଇଯିବ ଏଆଇ, ଆଉ ସମସ୍ତେ ଚାକିରି ଛାଡ଼ି ଚାଷ କରିବେ? ତାହା ଉପରେ ସମସ୍ତଙ୍କ ନଜର।